ଜଗଜ୍ଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବର ମାହୋଲ। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ଧୁମଧାମରେ ଅନୁଷ୍ଠିତ ହେଲା କୁମାରୀ ପୂଜା। ମହିଳା ଖେଳିଲେ ସିନ୍ଦୁର ଖେଳ। ବିଜେଡିରେ ବଡ଼ ବିସ୍ଫୋରଣ। ଅମର ଶତପଥୀଙ୍କ ସହ ସ୍ୱର ମିଳାଇଲେ ସମ୍ବିତ ରାଉତରାୟ। କହିଲେ, ଅନୁଭବୀ ନେତା ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍। ଏପଟେ ଆଜି ପୁଣି ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଲେ ଅମର। ଦୀପାବଳିରେ ଆସିପାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ନ ଆସିବ, ସେମାନଙ୍କ ପାଖକୁ ଯିବ ଫୋନ୍ କଲ୍। କେଉଁଠି ରହିଲା ତ୍ରୁଟି, କରାଯିବ ଯାଞ୍ଚ। ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କଟକରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। 40ଟି ପେଣ୍ଡାଲକୁ ଯାଇ ନେଲେ ମାଙ୍କ ଆଶୀର୍ବାଦ। ପୂଜା କମିଟି କର୍ମକର୍ତ୍ତା ଓ ଶ୍ରଦ୍ଧାଳୁଙ୍କ ସହ କଲେ ଆଲୋଚନା। ଆଗାମୀ ଦିନରେ କଟକକୁ ସ୍ମାର୍ଟ ସିଟି କରିବାକୁ ପ୍ରତିଶ୍ରୁତି ଦେଲେ ମୋହନ। ନେତାଙ୍କ ମଧ୍ୟରେ ଚାଲିଛି ପତିଆରା ଲଢ଼େଇ। ପୂଜା ଅଭିନନ୍ଦନ ଆଳରେ ଛକ ଛକରେ ଲଗାଇଛନ୍ତି ପୋଷ୍ଟର। ଚର୍ଚ୍ଚାରେ ଝାରସୁଗୁଡ଼ା ଓ ବ୍ରଜରାଜନଗର ପୋଷ୍ଟର ରାଜନୀତି। ରଙ୍ଗିଲା ବାବା ଗିରଫ। ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ବାନ୍ଧିଲା ଢେଙ୍କାନାଳ ପୋଲିସ। ତିଗିରିଆ ଅଞ୍ଚଳରେ ରହି ଆଶ୍ରମ ଚଳାଇଥିଲା ଭଣ୍ଡ କୈବଲ୍ୟ ଜାନି। ମୋଟରଯାନ ଆଇନରେ ହେବ ବଡ଼ ସଂଶୋଧନ। 16 ବର୍ଷରୁ ଅଧିକ ବୟସ୍କ ନାବାଳକ ଚଳାଇ ପାରିବେ ଇ ସ୍କୁଟର। ଯାନର ସର୍ବାଧିକ ଗତି ରହିବ 25 କିଲୋମିଟର ପ୍ରତି ଘଣ୍ଟା। ଲାଇସେନ୍ସ ପାଇଁ ଦରକାର ଅଭିଭାବକଙ୍କ ସହମତି। ଏବଂ ଅଙ୍ଗଦାନ କରି ଅମର ହେଲେ ପାରଳାଖେମୁଣ୍ଡି ତେଲି ଗୌଡ଼ସାହିର ନରେଶ ପଟ୍ଟନାୟକ। ପୁଅର ଚକ୍ଷୁ, ହୃଦୟ ଓ ଯକୃତ ଦାନ କଲେ ମା କେ ଉଷାରାଣୀ। କହିଲେ, ଅତି ପାଖରୁ ଦେଖିଛି ଦୁଃଖ, ବୁଝିଛି ଜୀବନର ମୂଲ୍ୟ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।